ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଦୋକାନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅର୍ଜେଣ୍ଟ ଟଙ୍କା ଦରକାର, ତାହେଲେ ଏସ୍ବିଆଇର ଇ ମୁଦ୍ରା ଲୋନ୍ ନେଇପାରିବେ। ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। କିଛି କ୍ଷେତ୍ରରେ ଦେଖାଉଛି ଇଲିଜିବଲ୍ କ୍ରାଇଟେରିଆ ନାହିଁ, ସେମାନେ ଅନଲାଇନ୍ ଆପ୍ଲାଏ କଲେ ଲୋନ୍ ଆପ୍ଲାଏ ହେଉନାହିଁ। ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ 2 ମିନିଟ୍ରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯାହାକି 8 ଟଙ୍କା 40 ପଇସାରୁ 12 ଟଙ୍କା ପର୍ଯ୍ୟନ୍ତ ସୁଧ ଦେବାକୁ ପଡ଼ିଥାଏ। ଏହା 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଶୁଝିବାକୁ ପଡ଼ିଥାଏ। ଯଦି ମୋ ଚ୍ୟାନେଲରେ ପ୍ରଥମେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଟିପି ଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଦେଖିନେବା ନିଜ ମୋବାଇଲରେ କିପରି ଏସ୍ବିଆଇର ଇ ମୁଦ୍ରା ଲୋନ୍ ଅତି ସହଜରେ କରିପାରିବେ। ସର୍ବପ୍ରଥମେ ଆପଣ ନିଜ ମୋବାଇଲରେ ଗୁଗୁଲ୍ ଆପ୍ ଖୋଲନ୍ତୁ। ଏହା ଖୋଲି ସାରିଲା ପରେ ଏସ୍ବିଆଇ ଇ ମୁଦ୍ରା ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ଗୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଏହିପରି ଆସିଯିବ। ପ୍ରଥମେ ଏସ୍ବିଆଇର ୱେବସାଇଟ୍ ଖୋଲିଯିବ। ଏସ୍ବିଆଇ ମୁଦ୍ରା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ସ୍କ୍ରିନ୍ରେ ଦେଖାଯିବ ଇ ମୁଦ୍ରା ଲୋନ୍। ତଳେ ସ୍କିପ୍ କରି କ୍ଲିକ୍ କରନ୍ତୁ। ତାପରେ ଏହିପରି କରନ୍ତୁ। ଏହା କରିସାରିଲା ପରେ ଆପଣଙ୍କର ପ୍ରଥମେ ଆପଣଙ୍କର ନିଜର ମୋବାଇଲ ନମ୍ବର ଦିଅନ୍ତୁ, ଏହା ଯାହାକି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କ ଖାତାରେ ଲିଙ୍କ ଥିବ। ଏହି ନମ୍ବର ଦେଇସାରିଲା ପରେ ଯେଉଁ କ୍ୟାପଚା ରହିଛି, ସେଇ କ୍ୟାପଚାକୁ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ଗୋଟିଏ ଓଟିପି ଆସିବ। ଏହି ଓଟିପି ଆସିସାରିଲା ପରେ ଏହାକୁ ଓଟିପିକୁ ସବମିଟ୍ କରିଦିଅନ୍ତୁ। ଏହା କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଭେରିଫାଇ ହୋଇଯିବ, ଯାହାକି ଆପଣ ଦେଖୁଥିବେ ଗୋଟିଏ ଗ୍ରୀନ୍ ଚିହ୍ନ ଉପରେ ରାଇଟ୍ ଚିହ୍ନ ମରାହେଇଛି। ଏହାପରେ ଆପଣ ଏହିପରି ଆସିଯିବ ଆଧାର ନମ୍ବର। ଆପଣଙ୍କର ଆଧାର ଭେରିଫାଇ ପାଇଁ ୟେସ୍ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣ ମୋବାଇଲରେ ଆପଣଙ୍କର ଏହିପରି ଆସିବ। ଆପଣ ମୋବାଇଲରେ ଏହିପରି ଆସିଯିବ, ଯାହାକି ଆପଣ I agri ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ଆପଣ ସେଇଠାରେ ଗୋଟିଏ ଓଟିପି ଆସିବ। ଓଟିପିକୁ ସବମିଟ୍ କରିସାରିଲା ପରେ ଆପଣଙ୍କର ଆଧାର ଭେରିଫାଇ ହୋଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର SBI savings current account number ଦେଇଦିଅନ୍ତୁ। ତା ତଳେ ରହିଛି required loan amount in Rs, 1000 to ଲକ୍ଷେ ଆପଣଙ୍କର ଲେଖା ରହିଛି। ଆପଣ 50,000 ପର୍ଯ୍ୟନ୍ତ ଇନଷ୍ଟାଣ୍ଟ ଆପଣ ଲୋନ୍ ନେଇପାରିବେ। ତେଣୁ ଆପଣ 50,000 ସେଇଠାରେ ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ଏହା କରିସାରିଲା ପରେ ଆପଣଙ୍କର ମୋବାଇଲରେ ଆପଣଙ୍କର କିଛିଟା ଇନଫର୍ମେସନ୍ ମାଗିବ। ତାହା ଦେଇସାରିଲା ପରେ ଆପଣଙ୍କୁ 50,000 ଟଙ୍କା ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯିବ, ଯାହାକି ଆପଣ ନିଜର ବିଜନେସ୍ କରିପାରିବେ। ଏହା ଥିଲା ଏସ୍ବିଆଇ ଇ ମୁଦ୍ରା ଲୋନ୍ ଆପଣଙ୍କ ମୋବାଇଲରେ କିପରି ଅତି ସହଜରେ କରିପାରିବେ। ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। Thank you. Jay Jagannath.